ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଦେଖନ୍ତୁ, ଆଜି ହେଉଛି ଲାଷ୍ଟ ରଜ। ଆଉ ତ ମୁଁ ତ ବିନା ପିଆଜ ରସୁଣ, ଆଉ ମୁଁ ତ ବାହାରେ କେଉଁଠି ଖାଏନି, କିନ୍ତୁ ମୋର ଆଜି ଟିକେ ଇଚ୍ଛା ହେଲା ଟିକେ ଖାଇବା ପାଇଁ। ଆଉ ବହୁତ ଖୋଜି ଖୋଜିକି ଆସିକି ପହଞ୍ଚିଲି ଗୋଟେ ବିନା ପିଆଜ ରସୁଣ ରେଷ୍ଟୁରାଣ୍ଟରେ। ନାଁ ହେଉଛି ଗ୍ରୀନ୍ସ। ଦେଖନ୍ତୁ, ହେଲା ଗ୍ରୀନ୍ସ। ଆଉ ବହୁତ ଭଲ ରେଷ୍ଟୁରାଣ୍ଟଟା, ଟିକେ ଦେଖେଇ ଦିଅନ୍ତୁ ରେଷ୍ଟୁରାଣ୍ଟ ପୁରା। ଆଜି ଖାଇବା ପାଇଁ ଆସିଲି ଯେହେତୁ ଲାଷ୍ଟ ରଜ, ଟିକେ ମୋର ତ ଖାଇବା ଆପଣମାନେ ମନ ଖୋଲିକି ଖାଏ ଆଉ ମନ ଖୋଲିକି ଏନ୍ଜୟ କରେ। ଆଉ ମୁଁ ଟିକେ ଖାଇବା ଭାରି ଚୁଜି। ଆଉ ଏଇଟା ସୁପ୍, ମଞ୍ଚୁରିଆନ୍ ସୁପ୍। ଦେଖିବା ଟେଷ୍ଟ କେମିତି ଅଛି। ପ୍ରଥମ ଟାଇମ୍ ଏଇ ରେଷ୍ଟୁରାଣ୍ଟକୁ ଆସିଛି। ମୁଁ ଟିକେ ବହୁତ ସ୍ପାଇସ୍, ମାନେ ମୁଁ ରାଗ ପ୍ରବଳ ଖାଏ। ବିନା ରାଗରେ ମିଠା ମୁଁ ଖାଏନି ଟୋଟାଲ। କାହିଁକି କେଜାଣି ମୋତେ ଭଲ ଲାଗେନି ମିଠା ଖାଇବାକୁ ଆକ୍ଚୁଆଲି। ମୁଁ କୋଉଠି ଯିବି, ଆଗେ ସୁପ୍ଟା ପିଇବି। ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି, ମୁଁ କହିବାକୁ ଭୁଲି ଯାଇଛି। ଏଇ ଶାଢ଼ୀଟା ହେଉଛି ମୋତେ ସୋନାଲି ମା ଗିଫ୍ଟ କରିଛନ୍ତି ରଜକୁ, ଆଉ ମୋ ଝିଅ ପିନ୍ଧିବ। ଦେଖନ୍ତୁ, ମା ସୋନାଲି ମା ଏଇ ଶାଢ଼ୀଟା ଗିଫ୍ଟ କରିଛନ୍ତି। ଆଉ କେମିତି ଲାଗୁଛି ଶାଢ଼ୀଟା ମୋତେ ଜଣେଇବେ। ଆଉ ସୁପ୍ଟା ଆଗେ ପିଏ, ତାପରେ ଆପଣଙ୍କ ସହିତ କଥା ହେବି। ଟେଷ୍ଟ ଅଛି। ଆସିଗଲା ଡିନର, ଚାଉମିନ, ଚିଲି ମସରୁମ୍ ହେଲା ସୁପ୍। ଆଉ ବହୁତ ଖୋଜି ଖୋଜି ବିନା ପିଆଜ ରେଷ୍ଟୁରାଣ୍ଟ ପାଇଛି। ମୁଁ ଖାଇଦେଇଛି। ମୁଁ ଖାଇବାରେ ଭାରି ଚୁଜି, ଟେଷ୍ଟି ଖାଇବା ଦରକାର। ଆଉ ଟେଷ୍ଟ ଆପଣ ଆଜି ରଜରେ କ'ଣ ସବୁ ଡ୍ରେସ୍ ନେବା ମିସ୍ କରିବି, ଭୁଲିଗଲି। ଆପଣମାନେ ମୋ ଡିନର ଦେଖିଲେ ରଜରେ, ଆପଣମାନେ ସବୁ କ'ଣ ଡିନର କଲେ ଦେଖିବେ କମେଣ୍ଟ ମାଧ୍ୟମରେ। Thank you, love you. Lemon. Thank you so much Sonali ମା, ଏ ଶାଢ଼ୀଟା ଗିଫ୍ଟ କରିଥିବାରୁ ରଜରେ। ଏ ଶାଢ଼ୀଟା ବି ମୋତେ ବହୁତ ଭଲ ଲାଗୁଛି। Thank you so much, love you ମା।